ପବିତ୍ର ମୂଳାଷ୍ଟମୀ ତିଥି ପାଇଁ ସହରରେ ମା ଦୁର୍ଗତି ନାଶିନୀ ଶକ୍ତି ପ୍ରଦାୟିନୀଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଛି। ତେବେ କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ମା'ଙ୍କ ଷୋଡ଼ଶ ଉପଚାର ପୂଜା ପାଇଁ ଶକ୍ତିପୀଠମାନଙ୍କରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇନଥିଲା। କେବଳ ବିଧି ରକ୍ଷା ପାଇଁ ପୂଜକ ସେବକମାନେ ପୀଠରେ ନୀତିକାନ୍ତି ଅନୁଯାୟୀ ମା'ଙ୍କ ସ୍ୱତନ୍ତ୍ର ପୂଜା କରିଥିଲେ। ଏହି ଅବସରରେ ମା ଦୁର୍ଗାଙ୍କର ଧରାବତରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସଂସାରରେ ମାତୃଶକ୍ତିଙ୍କ ଆଶୀର୍ବାଦରେ ପ୍ରତ୍ୟେକ ଅଶୁଭ ଶୁଭରେ ପରିଣତ ହେବା ସହ ସଂସାରରୁ ଦୁର୍ଗତି ଦୂର ହେବ। ଏହି ବିଶ୍ୱାସ ନେଇ ଶାକ୍ତମାନେ ବଡ଼ ନିଷ୍ଠାର ସହ ଏହି ପୂଜାକୁ ପାଳନ କରିଥାନ୍ତି। ଆଜିଠାରୁ ମା ଶକ୍ତିଙ୍କର ଷୋଳ ପୂଜା ଆରମ୍ଭ ହୋଇଛି। ମାତ୍ର ଚଳିତ ବର୍ଷ ମଳମାସ ଯୋଗୁଁ ଏହି ପୂଜାରେ କିଛି ପରିବର୍ତ୍ତନ କରାଯାଇଛି। ମୂଳାଷ୍ଟମୀଠାରୁ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରି ମା'ଙ୍କ ସ୍ୱତନ୍ତ୍ର ପୂଜା କରାଯାଉଥିଲା ବେଳେ ଏଥର ଦୁଇଟି ପର୍ଯ୍ୟାୟରେ ମା'ଙ୍କ ଷୋଡ଼ଶ ଉପଚାର ପୂଜା ହେବ। ମୂଳାଷ୍ଟମୀରୁ 8 ଦିନ ମା'ଙ୍କ ପୂଜାର୍ଚ୍ଚନା କରାଯିବା ପରେ ଏହାକୁ ସ୍ଥଗିତ ରଖାଯାଇ ପୁଣି ଦୁର୍ଗାଷ୍ଟମୀର 8 ଦିନ ପୂର୍ବରୁ ଏହି ପୂଜା ଆରମ୍ଭ ହେବ। ଅନ୍ୟପକ୍ଷରେ କଟକକୁ ଏକ ଶାକ୍ତ ଅଞ୍ଚଳ ବୋଲି କୁହାଯାଏ। ବିଶେଷ କରି ରାଜା ରାଜୁଡ଼ା ଅମଳରୁ ଏଠାରେ ଶକ୍ତି ପୂଜାର ବିଧି ରହିଛି। ଫଳରେ କଟକ ସହରର ବିଭିନ୍ନ ସ୍ଥାନରେ ଶକ୍ତିପୀଠମାନଙ୍କର ସ୍ଥିତି ଏହି ଅଞ୍ଚଳ ଶାକ୍ତ ମହିମାକୁ ପ୍ରମାଣିତ କରୁଛି। ପବିତ୍ର ମୂଳାଷ୍ଟମୀ ଅବସରରେ ସହରର ମୁଖ୍ୟତଃ କଟକ ଚଣ୍ଡୀ, ଗଡ଼ଚଣ୍ଡୀ, ପିଠାପୁର ମା ଧାକୁଲେଇ, ଦୋଳମୁଣ୍ଡେଇ ସ୍ଥିତ ମା ମଙ୍ଗଳା ଠାକୁରାଣୀ, ମାଛୁଆ ବଜାର ସ୍ଥିତ ଜମ୍ବୁ ଦୁର୍ଗା, ଥୋରିଆସାହିର ଗେହ୍ଲାଦେଇ, ମଙ୍ଗଳାବାଗ ସ୍ଥିତ ମା ବାସନ୍ତୀ ଦୁର୍ଗା, ବାଘମଙ୍ଗଳା, ଝାଞ୍ଜିରି ମଙ୍ଗଳା ସ୍ଥିତ ମା ମଙ୍ଗଳା, ତଳତେଲେଙ୍ଗା ବଜାର ସ୍ଥିତ ମା ଶାରଳା ମନ୍ଦିର, ଉପର ତେଲେଙ୍ଗା ବଜାର ସ୍ଥିତ ମାହେଶ୍ୱରୀ, ତେଲେଙ୍ଗା ବଜାର ସ୍ଥିତ ବିମଳା ମନ୍ଦିର, ଚାଉଳିଆଗଞ୍ଜ ଜୟଦୁର୍ଗା ମନ୍ଦିର ପ୍ରମୁଖ ଶକ୍ତିପୀଠମାନଙ୍କରେ ଆଜି ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିବା ଜଣାପଡ଼ିଛି। କଟକରୁ ରାଜେନ୍ଦ୍ର ପ୍ରଧାନ, ନିଷ୍କର୍ଷ ମିଡିଆ।